ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଆସନ୍ତା ଜୁନ୍ 1 ତାରିଖରେ ମତଦାନ ରହିଛି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ 9 ଜଣ ବିଧାୟକ ପ୍ରାର୍ଥୀ ସେମାନଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି, ଯେଉଁଥିପାଇଁ ପ୍ରଚାରରେ ଗାଁ ଦାଣ୍ଡ ଉଠୁଛି ଆଉ ପଡ଼ୁଛି। ଆଜି ଏକ ମୋଟରସାଇକେଲ ରାଲିରେ ଅଳାଇଲ, ଦେଉଳପଡ଼ା, ବିଜୟନଗର ପଞ୍ଚାୟତରେ ଆପ୍ ବିଧାୟକ ପ୍ରାର୍ଥୀ ପ୍ରଚାର କରିଥିଲେ। ବିଜୟନଗର ପଞ୍ଚାୟତରେ ଗାଁ ଗାଁ ବୁଲି ଆପ୍ ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ଦେବାଶିଷ ଦାସ ପ୍ରଚାର କରିଥିଲେ। ଗାଁ ଗାଁରେ ବୁଲି ନିଜ ସପକ୍ଷରେ ଭୋଟରମାନଙ୍କୁ ଆପ୍ର ଚିହ୍ନ ଝାଡ଼ୁ ଚିହ୍ନରେ ବହୁ ସଂଖ୍ୟାରେ ଭୋଟ ଦେବା ପାଇଁ ଭୋଟରମାନଙ୍କୁ କହିଥିଲେ। ଦିଲ୍ଲୀ ଏବଂ ପଞ୍ଜାବରେ ଆପ୍ ସରକାର କିପରି ସାଧାରଣ ଲୋକମାନଙ୍କ ପାଇଁ କ'ଣ କ'ଣ ସୁବିଧା ଯୋଗାଇ ଦେଇ ଆସୁଛନ୍ତି, ବିଜୟନଗର ତରମୁଣ୍ଡ ଗ୍ରାମର ମହିଳାମାନଙ୍କୁ ବୁଝାଇଥିଲେ ଆପ୍ ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ଦେବାଶିଷ ଦାସ।
ଇସ୍ତାହାର ତ ଗୋଟେ ଛୋଟିଆ ବହି, ତା ଦେହରେ ତ ବହୁତ କଥା, ବହୁତ ଆମର ଆଶା ସ୍ୱପ୍ନ ରହିଛି ଓଡ଼ିଶାବାସୀଙ୍କ ପାଇଁ। କିନ୍ତୁ ସେ ଇସ୍ତାହାରରେ ଯାହା ଅଛି, ଆମେ ସେ ଦିଲ୍ଲୀ ମଡ଼େଲ କଥା କହୁଛୁ, ପଞ୍ଜାବ ମଡ଼େଲ କଥା କହୁଛୁ। ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ବିଜୁଳି, ରୋଜଗାର, ଏ ପାଞ୍ଚଟା ପ୍ରମୁଖ ମୁଦ୍ଦାକୁ ନେଇକି ଆମେ ଦିଲ୍ଲୀରେ ଶାସନକୁ ଆସିଥିଲୁ ଆଉ ତାକୁ ବି ଭରପୁର ଲୋକଙ୍କ ପାଖରେ ସେବା ନେଇକି ପହଞ୍ଚେଇଛୁ। ପଞ୍ଜାବରେ କଲୁ, ଆଜି ପଞ୍ଜାବର ପ୍ରସିଦ୍ଧି, ସରକାରର ପ୍ରସିଦ୍ଧି ପୁରା ଭାରତବର୍ଷ କ'ଣ, ବିଶ୍ୱରେ ଆଜି ଲୋକମାନେ ବିଶ୍ୱରେ ଡଙ୍କା ବାଜୁଛି। ସେ ଓଡ଼ିଶାବାସୀ କାହିଁ ସେଥିରୁ ବଞ୍ଚିତ ହେବେ? ସେଥିପାଇଁ ଓଡ଼ିଶାରେ ଗୋଟେ ନୂଆ ଦଳ ହିସାବରେ ଆଜି ଆମେ ଗାଁ ଗାଁ ବୁଲୁଛୁ, ଲୋକଙ୍କୁ ବୁଝାଉଛୁ। ମହିଳା ସମ୍ମାନ ନିଧି ଯୋଜନା ଅନୁସାରେ ଆମେ ଆପଣଙ୍କୁ 1000 ଟଙ୍କା ଲେଖାଏଁ ଦେବୁ 18 ବର୍ଷ ଉର୍ଦ୍ଧ୍ୱ ମହିଳାମାନଙ୍କୁ। ପ୍ରତି ମହିଳା ବସ୍ ଯାତ୍ରା ମାଗଣାରେ ଯାଇପାରିବେ ସବୁଆଡ଼େ। ଆପଣ ବିଦ୍ୟୁତ କଥା କହୁଥିଲେ, ଆମେ 200 ୟୁନିଟ୍, ଆପଣ ଦେଖୁଛନ୍ତି ଅହରହ ବିଦ୍ୟୁତ କାଟ ହେଉଛି, କିନ୍ତୁ 200 ୟୁନିଟ୍ ବିଦ୍ୟୁତ ସମସ୍ତଙ୍କୁ ସୁବିଧାରେ ମିଳିବ ଆଉ ମୁଫ୍ତ ସେବା ମିଳିବ। ସ୍ୱାସ୍ଥ୍ୟ ସେବା ଯେଉଁଭଳି ଆମେ ଦିଲ୍ଲୀରେ ଦେଉଥିଲୁ ମୋହଲ୍ଲା କ୍ଲିନିକ୍, ପଞ୍ଜାବରେ ମଧ୍ୟ ମୋହଲ୍ଲା କ୍ଲିନିକ୍। ପ୍ରତି 3 ମାଇଲ ଭିତରେ ଗୋଟେ ମୋହଲ୍ଲା କ୍ଲିନିକ୍। ଯଦି ଗୋଟେ ପଞ୍ଚାୟତରେ କାହାର ଟିକେ ଅସୁବିଧା ହେଇଯାଏ, ଗୋଟେ ଗାଁ ଭିତରେ 3 ମାଇଲ ଭିତରେ ଆପଣ ମୋହଲ୍ଲା କ୍ଲିନିକ୍, 200 ଟେଷ୍ଟ ଆପଣ ଫ୍ରି ପାଇବେ ଏବଂ ସମସ୍ତ ମାଗଣା ଔଷଧ ପାଇବେ। ତାପରେ ବଡ଼ ଯଦି ଆପଣଙ୍କର ରୋଗ କିଛି ଚିହ୍ନଟ ହେଲା, ତାହେଲେ ଆପଣ ସଦର ମହକୁମାକୁ ଯିବେ, ଯେଉଁଟା ଆନ୍ତର୍ଜାତୀୟ ମାନର ଗୋଟେ ଆପଣଙ୍କ ହସ୍ପିଟାଲ ହେବ। ଯେଉଁ ହସ୍ପିଟାଲ ଆପଣଙ୍କ ଆମେ ଯେଉଁ ରେଫରାଲ ହେଉଛୁ କଟକକୁ, ଭୁବନେଶ୍ୱରକୁ ହେବାକୁ ପଡ଼ିବ ନାହିଁ, ଆମେ ଆମ ଜାଗାରେ ଭଲ ହେଇକି ଫେରିବୁ। ଏସବୁ ନେଇକରି, ସ୍ୱପ୍ନ ନେଇକରି ଆମେ ଆମର ରଖିଛୁ ଇସ୍ତାହାରରେ ଏବଂ ଆଗାମୀ ଦିନରେ ସେ ତାକୁ କେମିତି ଲୋକଙ୍କ ପାଖରେ କେମିତି ଶିଳ୍ପ ପହଞ୍ଚିବ, ବେକାରୀ ସମସ୍ୟା କେମିତି ଦୂର ହେବ, ଏସବୁକୁ ନେଇ କାମ କରିବୁ। 5 ବର୍ଷ ପର୍ଯ୍ୟନ୍ତ ଆମେ କାମ କରିବୁ।
ମହାକାଳପଡ଼ାରୁ ସମୀର ପ୍ରସାଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।